ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ରେଲୱେ ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ ପଦବୀ ସଂଖ୍ୟା ରହିଛି 1000 ପ୍ଲସ୍ରୁ ଭେକେନ୍ସି। ତ ଏଥିରେ ITI ପିଲା ଚାହିଁଲେ ଆବେଦନ କରିପାରିବେ। ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ନାହିଁ। ତେବେ କ'ଣ ରହିଛି ଜବ୍ର ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନଟି ହେଉଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ। ପୋଷ୍ଟ ନେମ୍ଟି ହେଉଛି ଟ୍ରେଡ୍ ଆପେଣ୍ଟିସ୍। ଭେକେନ୍ସି ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର fitter, electrician, PASA, welder, stenographer, tuner, machinist, painter ଏବଂ ଏମିତି ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ବାହାରିଛି। ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କଲେ ଜାଣିପାରିବେ। ତେବେ ଟୋଟାଲ୍ ଭେକେନ୍ସିଟି ଆପଣଙ୍କର 1000 ପ୍ଲସ୍ ଭେକେନ୍ସି ବାହାରିଛି। ଆପ୍ଲାଏ ମୋଡ଼ଟି ଆପଣଙ୍କର ରହିବ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। Who can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଏଥିରେ ରହିଛି ମିନିମମ୍ ଏଜ୍ ଲିମିଟ୍ 15 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 24 ବର୍ଷ। 15ରୁ 24 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିଟି ଆପଣଙ୍କର ରହିଛି ଫର୍ ଜେନେରାଲ୍ ଏବଂ OBC candidate ପାଇଁ 100 ଟଙ୍କା ଏବଂ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନୋ ଫି, କୌଣସି ଚାର୍ଜେସ୍ ନାହିଁ। ପେମେଣ୍ଟ ମୋଡ଼ଟି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ରହିବ। ତ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, the candidate should have pass 10th with ITI relevant trade. ସେଥିପାଇଁ ଆପଣଙ୍କର 10th pass କରିଥିବା ଦରକାର ୱିଥ୍ ଆପଣ ଯେମିତି ITI କରିଥିବେ, ଦେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍। ତ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଭିଜିଟ୍ କରନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଏଥିରେ ଆପଣ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅନଲାଇନ୍ରେ 10/12/2020। ତେବେ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 9/1/2021। ତ ଏଇ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଅଫିସିଆଲ୍ ନୋଟିଫିକେସନ୍ ଏବଂ ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଆପଣ ପ୍ରଥମେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି rrchubli.in। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ସେଇ ଯେଉଁ ଭେକେନ୍ସି ନୋଟିଫିକେସନ୍ଟି ଥିଲା, ସେଇଟା ହେଉଛି ଆମର ଏଇ ଭେକେନ୍ସିଟି। ତ ଏଇ ଯେଉଁ ନୋଟିଫିକେସନ୍ଟି ହେଉଛି, ସେଇଟା ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପ୍ଲାଏ ପୂର୍ବରୁ ଆପଣଙ୍କର ଏଇ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଭଲସେ ଚେକ୍ କରିସାରି ଆପ୍ଲାଏ କରନ୍ତୁ। ନୋଟିଫିକେସନ୍ଟିକୁ ଚେକ୍ କରିସାରିଲା ପରେ ଆପଣ ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସନ୍ତୁ। ଦେନ୍ ଏଠାରେ ସେଇ ନୋଟିଫିକେସନ୍ ସାଇଟ୍ରେ ଯେଉଁ "Click here to submit online application" ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ବି ଆପଣଙ୍କର ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍ ଦିଆଯାଇଛି ଏବଂ ତଳେ ଆପଣଙ୍କର step by step registration process ବି ଦିଆଯାଇଛି। ତ ଏଠାରୁ ଦେଖି ଆପଣ ଆପ୍ଲାଏ କରିପାରିବେ। ତ ପ୍ରଥମେ ଏଠାରେ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ ସେକେଣ୍ଡରେ ଆପଣଙ୍କର କିଛି କ୍ୱାଲିଫିକେସନ୍ ଏବଂ କିଛି ଡିଟେଲ୍ସ ଦେଇ ଆପଣଙ୍କୁ ସେଭ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର କିଛି ଡକୁମେଣ୍ଟ ଅପଲୋଡ଼ କରିବେ, ଯେମିତିକି ଆପଣଙ୍କର passport size photo, signature, 10th certificate, ITI passing certificate, caste certificate, domiciliary ବା ରେସିଡେନ୍ସ ସାର୍ଟିଫିକେଟ୍। ତ ଏଇସବୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆପ୍ଲିକେସନ୍ଟି ପ୍ରିଭ୍ୟୁ ହେବ। ତ ଆପ୍ଲିକେସନ୍ଟି ଚେକ୍ କରିସାରିଲା ପରେ ଆପଣ ପେମେଣ୍ଟ କରିବେ ଏବଂ ପେମେଣ୍ଟ କରିସାରି ଲାଷ୍ଟରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ କରିଦେବେ। ଯଦି ଆପଣ ଏଲିଜିବଲ୍ ଭାବୁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଆପ୍ଲାଏ କରିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.